ସାହୁ।
କେଉଁଠୁ ଆପଣ ଆସୁଛନ୍ତି?
ଗୋପାଳପୁର।
କ'ଣ ହେଇଛି ଆପଣଙ୍କ ପ୍ରୋବ୍ଲେମ୍ କ'ଣ?
ଆଜିକି 8 ମାସ ହେଲା, ଗୋଟେ ପୁଅ ଝିଅ ଲଭ୍ କେସ୍ରେ ଡାକି ନେଇକି, ମୁଁ ତାଙ୍କ ଦାଦା ବାପା ହରିକା ମୋ ପୁଅକୁ ଡାକି ନେଇକି ତାକୁ ମଦ ଫଦ ପେଇ ତାକୁ ମାରିକି ରେଳ ଲାଇନ୍ରେ ଫୋପାଡ଼ି ଦେଇଥିଲେ। ଆମେ ସକାଳୁ ପାଇଲୁ। ସେମାନେ ପୋଲିସ କିଛି ତଦନ୍ତ କରୁନାହାନ୍ତି, କିଛି ବି କରୁନାହାନ୍ତି, ତାକୁ ଆତ୍ମହତ୍ୟାର ରୂପ ଦେଉଛନ୍ତି। ଆଜିକି 8 ମାସ ହେଲାଣି, ପୋଲିସ କୌଣସି ରିସ୍କ ନେଉନି ଆଉ କି ତାଙ୍କୁ ମାନେ ବାନ୍ଧୁନାହାନ୍ତି କି ତଦନ୍ତ କିଛି କରୁନାହାନ୍ତି। ତାକୁ ଆତ୍ମହତ୍ୟା ରୂପ ଦେଇକି ଆଜି ଯାକେ ଚାର୍ଜସିଟ୍ ପଠାଉନାହାନ୍ତି କି କହୁଛନ୍ତି ଆମେ ଫାଇନାଲ ରିପୋର୍ଟ ଦେବୁ। କ'ଣ ରିପୋର୍ଟ ଦେବୁ? ପୋଲିସ ଆମକୁ କିଛି ଆଇନ ସାହାଯ୍ୟ କରୁନି। ଆମେ ସେଇଥିପାଇଁ ଏଠିକି ଆସିଛୁ ନ୍ୟାୟ ମାଗିବା ପାଇଁ।
କେଉଁଠି, ଭୁବନେଶ୍ୱର କେଉଁଠି ଆସନ୍ତି? କାହା ପାଖକୁ ଆସନ୍ତି?
ମାନବ ଅଧିକାର ନ୍ୟାୟ ମାଗିବା ପାଇଁ।
କ'ଣ କହିଲେ ସେ?
କହୁଛନ୍ତି ତମ ପୁଅ ଆତ୍ମହତ୍ୟା କରିଛି, ଆଉ କିଛି
କହିଲେ?
ପୋଲିସ କହୁଛନ୍ତି ତମ ପୁଅ ତ ଆତ୍ମହତ୍ୟା କରିଛି, ଆଉ ଆମେ ଏଥିରେ ଆଉ କ'ଣ କରିବୁ, ସବୁ ତ ସରିଲାଣି। ଇଏ କରିକି ଆମେ ଏସ୍ପି ପାଖକୁ ଗଲୁ, ଏସ୍ପି ବି ସେଇଆ କହିଲେ, ତମ ପୁଅ ତ ଆତ୍ମହତ୍ୟା କରିଛି, ଆଉ ଆମେ ଆଉ କ'ଣ କରିବୁ? ସମସ୍ତେ ଯେଉଁଠିକି ଯାଉଛୁ ସମସ୍ତେ ଏଇଆ କହୁଛନ୍ତି, ସମସ୍ତେ ଏଇଆ କରିଦେଉଛନ୍ତି, ଆଉ କିଛି ନ୍ୟାୟ ପାଇଲୁନୁ। ଆଜି ଆମେ ଏଠି ଓଡ଼ିଶା ମାନବ ଅଧିକାରକୁ ଆସିଛୁ ଏଠି ଦେବା ପାଇଁ।
ଆମ ପୁଅ ତ ଘରେ ଥିଲା, ତମେ ତ ତାକୁ ଡାକିକି ନେଇକି ଗଲ। ସକାଳୁ ତାର ଡେଡ୍ ବଡି ଆମେ ପାଇଲୁ। ଆମ ପୁଅ କେମିତି ମଲା ତାହେଲେ?
ଆପଣ ଦେଖନ୍ତୁ।
ତାହେଲେ ଯଦି ଆତ୍ମହତ୍ୟା ପୋଲିସ କହୁଛି, ତାହେଲେ କାହିଁକି କଲା, କେମିତି ହେଲା, କ'ଣ ପାଇଁ ହେଲା, ସେଇଟା ତଦନ୍ତ କରାଯାଉ।
ମାହାଙ୍ଗାର ପାଞ୍ଚ ପାଞ୍ଚଟା ଇସ୍ୟୁରେ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.